ମିଡିଲ୍ ଇଷ୍ଟରେ ୱାର୍ ଚାଲୁଛି, କିନ୍ତୁ ପ୍ରଶ୍ନ ହେଉଛି, ଏହା ଭାରତକୁ କେତେ ପ୍ରଭାବ କରିବ? ପେଟ୍ରୋଲ ପ୍ରାଇସ୍ ବଢ଼ିବ କି? ଇକୋନୋମି ହଜିଯିବ କି? 28 ଫେବୃଆରୀ 2026ରେ ଏକ ଯୁଦ୍ଧ ଷ୍ଟାର୍ଟ ହେଲା, କିନ୍ତୁ ଏହା କେବଳ ଇରାନ ପାଇଁ ନୁହେଁ। ଏହା ପ୍ରଭାବ ସାରା ଦୁନିଆ, ସାରା ଭାରତ ଉପରେ ପଡ଼ୁଛି। କଳ୍ପନା କରନ୍ତୁ, ମିଡିଲ୍ ଇଷ୍ଟରେ ଯୁଦ୍ଧ ହେଲା, ଆଉ କିଛି ଦିନ ଭିତରେ ପେଟ୍ରୋଲ ପ୍ରାଇସ୍, ଷ୍ଟକ୍ ମାର୍କେଟ ଆଉ ଗ୍ଲୋବାଲ ଟ୍ରେଡ୍ ସବୁ ଚେଞ୍ଜ ହେଇଗଲା। 2026ରେ ଇରାନ ଯୁଦ୍ଧ ଦୁନିଆର ଜିଓ ପଲିଟିକ୍ସକୁ ବଦଳି ଦେବାକୁ ଯାଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଏହା ଭାରତକୁ କେତେ ଆଫେକ୍ଟ କରିବ? ନମସ୍କାର, ମୁଁ ଗୀତିକା। ଆଜି ଆମେ କଥା ହେବା ଇରାନର ଯୁଦ୍ଧ ବିଷୟରେ। ଇରାନର ଯୁଦ୍ଧ ପାଇଁ ଭାରତରେ କେମିତି ଆଉ କ'ଣ ପ୍ରଭାବ ପଡ଼ୁଛି। ତା ପୂର୍ବରୁ ଆମେ ଟିକେ ଇରାନର ଯୁଦ୍ଧ ବିଷୟରେ ଜାଣିଦେବା କି କ'ଣ ପାଇଁ ସେଇ ଯୁଦ୍ଧ ହେଉଛି ଆଉ କେତେବେଳେ ହେଲା। ମିଡିଲ୍ ଇଷ୍ଟରେ ଟେନସନ୍ 10 ବର୍ଷ ଧରି ଚାଲିଥିଲା, କିନ୍ତୁ ତାହା 2026 ଫେବୃଆରୀ 28ରେ ଏକ ମିଲିଟାରୀ କନଫ୍ଲିକ୍ଟରେ ପରିଣତ ହେଇଗଲା, ଯେଉଁଥିରେ କି ୟୁଏସ୍ ଆଉ ଇସ୍ରାଏଲ ମିଶି ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲେ। ଇରାନ ଆଉ ଇସ୍ରାଏଲ ମଧ୍ୟରେ 10 ବର୍ଷ, ସେହି 10 ବର୍ଷ ମଧ୍ୟରେ ଡାଇରେକ୍ଟ କେବେ ଯୁଦ୍ଧ ହୋଇନଥିଲା। ସେମାନେ ପ୍ରକ୍ସି ୱାର୍ ଦ୍ୱାରା ଯୁଦ୍ଧ କରୁଥିଲେ, ମାନେ ଅନ୍ୟ ଗ୍ରୁପ ସାହାଯ୍ୟରେ ସେମାନେ ଲଢ଼ୁଥିଲେ। ଇରାନ କେତେଟା ଗ୍ରୁପ ମାନଙ୍କୁ ସପୋର୍ଟ କରୁଥିଲା ଆଉ ସେଇ ଗ୍ରୁପ ମାନେ ହିଁ ଇସ୍ରାଏଲ ଉପରେ ଆଟାକ୍ କରୁଥିଲେ। ଏଟା ନା ଏହି କଥାଟି ଇସ୍ରାଏଲକୁ ଜଣାଥିଲା। 2025 ଜୁନରେ 12 ଦିନ ଧରି ଯୁଦ୍ଧ ହୋଇଥିଲା। ଏହାପରେ ପରିସ୍ଥିତି ଆହୁରି ଗଭୀର ହେଇଗଲା। ତାପରେ ଆମେରିକା ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ଷ୍ଟ୍ରାଇକ୍ କରିଥିଲା। ତାପରେ 2026 ଫେବୃଆରୀରେ ଇରାନ ଭିତରେ ଏକ ବଡ଼ ପ୍ରୋଟେଷ୍ଟ ଘଟିଲା, ଯେଉଁଥିରେ କି ମାସ୍ କିଲିଂ ହେଲା। ଏହାପରେ ନ୍ୟୁକ୍ଲିୟର ଟକ୍ସ ମଧ୍ୟ ଫେଲ୍ ହେଇଗଲା। ଏହି ସିଚୁଏସନଟି ପୁରା ଯୁଦ୍ଧ ଆଡ଼କୁ ଘୁରି ଯାଇଥିଲା। ୟୁଏସ୍ର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଇରାନର ନ୍ୟୁକ୍ଲିୟର ପ୍ରୋଗ୍ରାମ, ମିସାଇଲ ସିଷ୍ଟମ ଆଉ ନେଭାଲ ଥ୍ରେଟକୁ ଟାର୍ଗେଟ କରି ଏକ ଅପରେସନ ଏପିକ୍ ଫ୍ୟୁରି ଆରମ୍ଭ କଲେ। ଏହାପରେ ଇସ୍ରାଏଲ ମଧ୍ୟ ଏହି ମିଲିଟାରୀ ଅପରେସନରେ ଭାଗ ନେଇଥିଲା ଆଉ ତାର ଅପରେସନର ନାଁ ଥିଲା ଅପରେସନ ରୋରିଂ ଲାୟନ। 2026 28 ଫେବୃଆରୀରେ ଆମେରିକା ଆଉ ଇସ୍ରାଏଲ ମିଶି ଇରାନର ରାଜଧାନୀ ତେହେରାନ ଆଉ ଇସ୍ଫାହାନ ସହରରେ ଏୟାର ଷ୍ଟ୍ରାଇକ୍ କଲେ। ଏହି ଆଟାକରେ ଇରାନର ସୁପ୍ରିମ ଲିଡର ଅଲି ଖାମେନିଙ୍କ ଜୀବନ ଗଲା। ତାପରେ ଇରାନ ମିସାଇଲ ଆଉ ଡ୍ରୋନ୍ ଦ୍ୱାରା କାଉଣ୍ଟର ଆଟାକ୍ କରି ଇସ୍ରାଏଲ ଓ ୟୁଏସ୍ ମିଲିଟାରୀ ବେସ୍ର କାତର, ବହରେନ, ୟୁଏଇ, କୁଏତ ଆଉ ସାଉଦି ଆରେବିଆ ଉପରେ ଆଟାକ୍ କରିଥିଲା। 1 ମାର୍ଚ୍ଚରୁ 5 ମାର୍ଚ୍ଚ 2026ରେ ଇରାନ ତାର ତେଲ ରାସ୍ତା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଟେମ୍ପରାରୀ ପାଇଁ ବନ୍ଦ କରିଦେଲା ଆଉ ତାହା ସହିତ ଅଏଲ୍ ଟ୍ୟାଙ୍କର ଉପରେ ମଧ୍ୟ ଆଟାକ୍ ହେଲା। ଏହାପରେ ଇସ୍ରାଏଲ ଆଉ ୟୁଏସ୍ ମିଶି ଇରାନର ନ୍ୟୁକ୍ଲିୟର ସାଇଟ୍ ନାଟାଞ୍ଜ ଆଉ ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରି ଡିଷ୍ଟ୍ରୟ କରିବାକୁ ଚେଷ୍ଟା କଲେ। 6 ମାର୍ଚ୍ଚରୁ 14 ମାର୍ଚ୍ଚ 2026 ଯାଏଁ ଯୁଦ୍ଧ ଚାଲୁଥିଲା, ଇରାନ ସାଉଦି ଆରେବିଆ ଆଉ UAE ଭଳି ଗଲ୍ଫ ଦେଶରେ ଡ୍ରୋନ୍ ଆଉ ମିସାଇଲରୁ ଆଟାକ୍ କରିଥିଲା। ୟୁଏସ୍ ଖାର୍ଗ ଇସଲ୍ୟାଣ୍ଡ ଭଳି ଅଏଲ୍ ଟର୍ମିନାଲ ଉପରେ ଷ୍ଟ୍ରାଇକ୍ କରିଥିଲା ଆଉ ତାହା ସହିତ କେତେକ ମାଇନ୍ ଭେସେଲକୁ ମଧ୍ୟ ଡିଷ୍ଟ୍ରୟ କରିଥିଲା। ଇସ୍ରାଇଲ କଣ ପାଇଁ ଇରାନକୁ ଆଟାକ୍ କରୁଛି, ଏଟା ତ ଜଣା ପଡୁଛି, କିନ୍ତୁ ୟୁଏସ୍ କଣ ପାଇଁ କରୁଛି? କାହିଁକି ନା ୟୁଏସ୍ ଚାହୁଁନି ଇରାନର ନ୍ୟୁକ୍ଲିୟର ପାୱାର ଅଧିକ ହେଉ। ସେଥିପାଇଁ ସେ ବି ଇସ୍ରାଏଲ ସାଙ୍ଗେ ମିଶି ଇରାନ ଉପରେ ଡାଇରେକ୍ଟ ଆଟାକ୍ କରୁଛି। ଏହି ସମୟରେ ୟୁଏସ୍ର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଇରାନର ଲୋକମାନଙ୍କୁ କହିଥିଲେ, ରିଜିମ୍ ଚେଞ୍ଜ କରିବାର ଆହ୍ୱାନ ଦେଇଥିଲେ ଆଉ ହେଜବୋଲା ଆଉ ହାଉଦିସ୍ ଭଳି ପ୍ରକ୍ସି ଗ୍ରୁପକୁ ନ୍ୟୁଟ୍ରାଲାଇଜ ହେବାକୁ କହିଥିଲେ। ଏହି ଇରାନ ଯୁଦ୍ଧ ସମଗ୍ର ଦୁନିଆକୁ ପ୍ରଭାବିତ କରିଛି। ବିଶେଷ କରି oil supply, global trade, stock market ଆଉ ଏନର୍ଜି ପ୍ରାଇସରେ ଭାରି ମାତ୍ରାରେ ପ୍ରଭାବ ପଡ଼ିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା ପରେ ଦୁନିଆର ଇକୋନୋମିରେ ଏକ ବଡ଼ ସକ୍ ୱେଭ୍ ସୃଷ୍ଟି ହୋଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦୁନିଆର ସବୁଠାରୁ ଇମ୍ପୋର୍ଟାଣ୍ଟ ଅଏଲ୍ ରୁଟ୍। 20ରୁ 30% ଗ୍ଲୋବାଲ ଅଏଲ୍ ଏହି ରାସ୍ତା ଦ୍ୱାରା ଟ୍ରାନ୍ସପୋର୍ଟ ହୁଏ। ଯୁଦ୍ଧ କାରଣରୁ ଟ୍ୟାଙ୍କର ମାନେ ଏହି ରୁଟ୍ ଆଭଏଡ୍ କରିଛନ୍ତି। ଗଲ୍ଫ କଣ୍ଟ୍ରିଜ ଯେପରି ସାଉଦି ଆରେବିଆ ଓ ୟୁଏଇର ଅଏଲ୍ ପ୍ରଡକ୍ସନ୍ କମିଛି। ଫଳରେ ଏସିଆ ଓ ୟୁରୋପରେ ଅଏଲ୍ ସର୍ଟେଜ ହେବାର ଭୟ ଦେଖାଯାଉଛି। Global oil price $100+ per barrel ପର୍ଯ୍ୟନ୍ତ ପହଞ୍ଚିଛି। ଏଲଏନଜି ସପ୍ଲାଏ ଟାଇଟ୍ ହେବାରୁ ଗ୍ୟାସ୍ ପ୍ରାଇସ୍ ମଧ୍ୟ ବଢ଼ୁଛି। ଏବେ ଆମେ ଭାରତରେ କଣ ପ୍ରଭାବ ପଡ଼ିବ ଏହି ଯୁଦ୍ଧ ଯୋଗୁଁ, ତା ବିଷୟରେ କଥା ହେବା। ଇସ୍ରାଏଲ ଆଉ ଇରାନର ଯୁଦ୍ଧ ପାଇଁ ଭାରତରେ ଏକ ବଡ଼ ଚ୍ୟାଲେଞ୍ଜ ଆସିପାରେ। କାହିଁକି ନା ଭାରତ ତାର 80ରୁ 85% ଅଏଲ୍ ଇମ୍ପୋର୍ଟ କରେ, ସେଟା ବି ମିଡିଲ୍ ଇଷ୍ଟ ଦେଶରୁ। ଯଦି ଯୁଦ୍ଧ ବହୁତ ଦିନ ଧରି ଚାଲିବ, ତାହେଲେ ଭାରତରେ ଅଏଲ୍ ଆଉ ଗ୍ୟାସର ଦୁଇଟାର ସମସ୍ୟା ବଢ଼ିଯିବ। ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଇଯାଏ, ତ ଦୁନିଆର 20ରୁ 30% ଅଏଲ୍ ସପ୍ଲାଏ ବନ୍ଦ ହୋଇପାରେ। ତ ଭାରତର ପେଟ୍ରୋଲ ଆଉ ଡିଜେଲର ପ୍ରାଇସ୍ ମଧ୍ୟ ବଢ଼ିପାରେ। ତା ସହିତ ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିବ ଆଉ ଜିନିଷର ଦାମ ବି ବଢ଼ିବ। ଭାରତର ଏଲପିଜି, କୁକିଂ ଗ୍ୟାସ୍ ଅଧିକ ମିଡିଲ୍ ଇଷ୍ଟରୁ ହିଁ ଆସେ। ଯୁଦ୍ଧ କାରଣରୁ ଟ୍ୟାଙ୍କର ଆଉ ସିପିଂରେ ପ୍ରୋବ୍ଲେମ୍ ଆସିଲା, ଯେଉଁଥିରେ କି ଗ୍ୟାସର ଇମ୍ପୋର୍ଟ ଡିଲେ ହେଲା ଆଉ ଗ୍ୟାସ୍ ସିଲିଣ୍ଡରର ପ୍ରେସର ବଢ଼ିଲା। ଇଣ୍ଡଷ୍ଟ୍ରି ଯେଉଁମାନେ କି ଏଲଏନଜି ଗ୍ୟାସ୍ ବ୍ୟବହାର କରନ୍ତି, ସେମାନଙ୍କ ପ୍ରଡକ୍ସନ୍ ସ୍ଲୋ ହେଲା ଆଉ ଗ୍ୟାସର ପ୍ରାଇସ୍ ମଧ୍ୟ ବଢ଼ିପାରେ। ବଢ଼ିପାରେ ନୁହଁ, ଗ୍ୟାସ୍ ହିଁ ମିଳୁନି। ଏବେ ଭାରତରେ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଖାଇବା ବନୁନି, ସେମାନେ ଖାଲି ଚା ଆଉ କଫି ବିକୁଛନ୍ତି। ଭାବି ପାରୁଛ କେତେ ଲସ୍ ହେଉଛି ଆଉ କେତେ ପ୍ରୋବ୍ଲେମ୍ ହେଉଛି ଲୋକଙ୍କୁ? ଦେଖ, ହୋଟେଲରେ ଖାଇବା ବନୁନି, ସେଠି ରେଗୁଲାର ଖାଉଥିବା ଲୋକ ସେ ବି ଖାଉନି। ଯେମିତିକି ଟ୍ରକ୍ ଡ୍ରାଇଭର ଆଉ କାମ କରି ଯାଉଥିବା ଲୋକ, ଭାବନ୍ତୁ ତା ଘର ଦୂରରେ ଅଛି, ତ ସେ ଭାବିବ ମୁଁ ଖାଇଦେବି ଏଇଠି ହୋଟେଲରେ, କିନ୍ତୁ ସେଟା ବି ଏବେ ପସିବଲ୍ ହଉନି। କାହିଁକି? ଗ୍ୟାସ୍ ହିଁ ନାହିଁ।
A sudden shortage of LPG cylinders is beginning to ripple across India, affecting households, restaurants, hostels, and small businesses. From Bengaluru to Coimbatore and Hyderabad, hotels are trimming menus, hostels are struggling to cook meals, and consumers are bracing for higher prices. So,
ଏହି ଯୁଦ୍ଧ କେବଳ ଦୁଇଟି ଦେଶରେ ନୁହେଁ, ସାରା ଦୁନିଆର ପ୍ରତ୍ୟେକ ଦେଶର ଇକୋନୋମି ଉପରେ ପଡ଼ିପାରେ। ଏହା ଗ୍ଲୋବାଲ trade, stock market, oil supply ଆଉ ଏନର୍ଜି ପ୍ରାଇସ୍ ଉପରେ ପ୍ରଭାବ ପଡ଼ୁଛି।